ବିଧାନସଭାରେ ଚିଟ୍ଫଣ୍ଡ ପ୍ରସଙ୍ଗରେ ଆଲୋଚନା ହୋଇପାରିବ ନାହିଁ। ଆଡଭୋକେଟ୍ ଜେନେରାଲଙ୍କଠାରୁ ମତାମତ ଆସିବା ପରେ ଆଜି ଏହି ମର୍ମରେ ରୁଲିଂ ଦେଇଛନ୍ତି ବାଚସ୍ପତି। ତେବେ ବାଚସ୍ପତିଙ୍କ ଏହି ରୁଲିଂ ପରେ ପୁଣି ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ଶାସକ। ଆଜି ବିଧାନସଭାର ଅଷ୍ଟମ ଦିନରେ ବି ଗୃହ ଅଶାନ୍ତ ରହିଛି।
ବିଧାନସଭା ଡେ 8, ଦୃଶ୍ୟ ଥିଲା ସମାନ। ଚିଟଫଣ୍ଡ ପ୍ରସଙ୍ଗକୁ ନେଇ ଲାଗି ରହିଥିଲା ହୋହାଲ୍ଲା, ନାରାବାଜି। ସକାଳେ ଗୃହର ଦୃଶ୍ୟ ଏହିପରି ରହିବା ପରେ ଅପରାହ୍ନ ଅଧିବେଶନରେ ତାତି ଆହୁରି ବଢ଼ିଲା। ବାଚସ୍ପତି ରୁଲିଂ ଦେଲେ, ବିଧାନସଭାରେ ଚିଟଫଣ୍ଡ ପ୍ରସଙ୍ଗ ଆଲୋଚନା ହେବ ନାହିଁ। ଏଜିଙ୍କ ପରାମର୍ଶ ଆଧାରରେ ସେ ଏହି ରୁଲିଂ ଦେବା ପରେ ପୁଣି ଗର୍ଜିଥିଲେ ବିରୋଧୀ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଚିଟଫଣ୍ଡ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ହୋଇଥିଲେ ବିରୋଧୀ, କିନ୍ତୁ ମୌକା ମିଳିଲା ନାହିଁ। ଖର୍ଚ୍ଚ ଦାବି ଆଲୋଚନାରେ ବି ଏ ପ୍ରସଙ୍ଗ ଆଲୋଚନା ହୋଇପାରିବ ନାହିଁ ବୋଲି ରୁଲିଂ ଦେଲେ ବାଚସ୍ପତି।
ବାଚସ୍ପତି जो ନିର୍ଦ୍ଦେଶ ଦେଲେ ଯେ ଡିମାଣ୍ଡ ଡିସ୍କସନରେ ବି ଚିଟଫଣ୍ଡ ସମ୍ପର୍କରେ ଆଲୋଚନା କରାଯାଇପାରିବ ନାହିଁ, ତାହା ଦୁର୍ଭାଗ୍ୟଜନକ, ନିନ୍ଦନୀୟ, ଆଇନ ସମ୍ମତ ନୁହେଁ, ସମ୍ବିଧାନ ବିରୋଧୀ। ସରକାରୀ ଦଳ ଏତେ ପରିମାଣରେ ଭୟଭୀତ, ଏତେ ପରିମାଣରେ ଭୟଭୀତ, ସେ ବାଚସ୍ପତିଙ୍କୁ ମଧ୍ୟ ପ୍ରଭାବିତ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି।
ଏଇ ଆଡଭାଇସଟା ଯୋଉ ଆଡଭୋକେଟ ଜେନେରାଲ ଦେଇଛନ୍ତି, ମୁଁ ମାନୁଛି କି ଏଇଟା ଭୁଲ ଆଡଭାଇସ୍ ଦେଇଛନ୍ତି ଏବଂ ସ୍ପିକର ବି ଯୋଉ ରୁଲିଂଟା ଦେଲେ, ମୁଁ ତାଙ୍କ ରୁଲିଂକୁ ଚ୍ୟାଲେଞ୍ଜ କରୁନାହିଁ, but it is a wrong precedent which is being set in the state.
ଇଏ ଜମା ସମ୍ବିଧାନ ବିରୋଧୀ ନୁହଁ। ଆମେ ସବୁ ସମ୍ବିଧାନର ଗଣ୍ଡିବେଡ଼ ଭିତରେ ରହିକି କାର୍ଯ୍ୟ କରୁଛୁ। ମାନ୍ୟବର ବାଚସ୍ପତି ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସମ୍ବିଧାନକୁ ଆମେ ସମସ୍ତେ ମର୍ଯ୍ୟାଦା ଦେଉଛୁ। ଗୃହକୁ ନ ଚଲେଇ ବାହାରେ ଗୋଟେ ବାହା ବାହା ନେବା ପାଇଁ ବିରୋଧୀ ଦଳର ଏକ ହୀନ ଉଦ୍ୟମ, ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ପୂର୍ବ ରଣନୀତି ଅନୁସାରେ ପ୍ରଶ୍ନକାଳରେ ନିଜ ଆସନରେ ଠିଆ ହୋଇ ପାଟିରେ କଳା ପଟି ବାନ୍ଧି ନୀରବ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ବିଜେପି ବିଧାୟକମାନେ ମଧ୍ୟ ଆସନରେ ରହି ଚିଟଫଣ୍ଡ ସମ୍ପର୍କିତ ବ୍ୟାନର ଦେଖାଇଥିଲେ। ଏପଟେ ଶାସକ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି ଆରମ୍ଭ କରିଦେଇଥିଲେ। ହୋହାଲ୍ଲା ଯୋଗୁଁ ପ୍ରଶ୍ନକାଳ ଚାଲିଥିଲା ମାତ୍ର 1 ମିନିଟ୍। ଗତକାଲି ସ୍ୱାଭାବିକ ପରିବେଶରେ ଖର୍ଚ୍ଚ ଦାବି ଆଲୋଚନା ବ୍ୟତୀତ ଗତ 8 ଦିନ ଧରି ଗୃହରେ କୌଣସି ପ୍ରସଙ୍ଗରେ ଆଲୋଚନା ହୋଇପାରିନାହିଁ। ଆଜି ହେବାକୁ ଥିବା ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ପରବର୍ତ୍ତୀ ସମୟରେ ଗିଲୋଟିନ୍ ଜରିଆରେ ପାସ୍ କରିବାକୁ ନିଷ୍ପତ୍ତି ହୋଇଛି। କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ଭବାନୀ ଓ ଅବଦୁଲ ଅଜିଜଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।